ଜୟ ମା ମଙ୍ଗଳା, ଜୟ ବାବା ବଗନାଥ, ଜୟ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ, 8 ଦିନ ହେଲା ବେପାର ହେଇନି, ତମେ ଶୁଣୁନ। ଆଜି ଗୋଟେ ନଡ଼ିଆ ଦେବି ନେଇ ପିଟିମି, ଆଜି ଗୋଟେ ନଡ଼ିଆ। ଗୋଟେ ବେପାର ହଉ, ବେପାର ହଉ। ଏ ପ୍ରଭୁ। ଶଳା କୁଆଡ଼େ ଯାଉଛନ୍ତି ଷ୍ଟାଫ୍ ଗୁଡ଼ା? ଶଳା ଦରମା ନେଉଛନ୍ତି, ଦେଖା ଦର୍ଶନ ନାହିଁ। ହଁ, କ'ଣ ବେପାର କରିବୁ କ'ଣ ଏଥର? ଚାଲ।
ସାର୍, ନମସ୍କାର।
କ'ଣ ତମ ଟାଇମ୍ ଫାଇମ୍ ଜଣା ପଡୁନି ନା କଣ?
କଣ ସାର୍, ଭଙ୍ଗା ସାଇକେଲଟେ ପେଲି ପେଲି ସାଇକେଲଟା ଭାଙ୍ଗି ଯାଉଛି, କଣ କରିବି, ସଜା ସୁଜୁରିକି ଆଇଲି ଆଉ।
ହଁ, ଦରମାଟା ଠିକ ଟାଇମରେ 40 ଟଙ୍କା ନଉଛ? ହଁ।
ଆଜ୍ଞା, ଯାହା କହିବେ କୁହନ୍ତୁ।
8 ଦିନ ହେଲା ବୋଇନି ପଡୁନି, କଣ ଘଟଣା?
ରୁହନ୍ତୁ ରୁହନ୍ତୁ ସାର୍, ନିଅନ୍ତୁ ପାଣି ଆଜ୍ଞା, ପିଅନ୍ତୁ ନିଅନ୍ତୁ।
ହଁ, ରଖ ତମ ପାଣି।
ଏ, ମୁଣ୍ଡ ଥଣ୍ଡା କରନ୍ତୁ, ମୁଁ ନୂଆ କଷ୍ଟମର ଠିକ କରି ଆସିଛି, ଟିକେ ପରେ ଆସି ପହଞ୍ଚିବ।
ହଁ, ସତ?
ଆଉ?
ହେଲା ଆଉ କଣ?
ସାରେ ସାରେ, ଆସିଗଲେ ଆସିଗଲେ, ନୂଆ କଷ୍ଟମର ଆସିଗଲେ।
Chair, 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 chair.
ସାରେ ଆସିଗଲେ।
ଚେୟାର କର, ଚେୟାର କର। ହଁ ହଁ ହଁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ଏଇଟା ଘଟସୂତ୍ର ଅଫିସ ତ?
ହଁ, ସେଇ ପୁରା ଘଟସ୍ତର ଅଫିସ।
ଆଜ୍ଞା, ଫୋନ କରିଥିଲି ମୁଁ।
ବସନ୍ତୁ ବସନ୍ତୁ ଆଜ୍ଞା, ଗରାଖ ଈଶ୍ୱର, ବସନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର, କୁହନ୍ତୁ।
ଆଜ୍ଞା, ସେ ବାହା ହେବା ପାଇଁ।
ଆଉ କ'ଣ କୁହନ୍ତୁ, ଆମର ସବୁ ପ୍ରକାର ଝିଅ ଆଭେଲେବଲ୍ ଅଛନ୍ତି, 16 ବର୍ଷ ଝିଅ ଠାରୁ 40 ବର୍ଷ ବର୍ଷା ଭାଉଜ ପର୍ଯ୍ୟନ୍ତ।
ଆଉ ଆପଣ କହୁଛନ୍ତି, ଆମ ରୂପ ଦେଖି ଜାଣିପାରୁନାହାନ୍ତି ନା 40 ବର୍ଷ କଥା ଯାଉଛନ୍ତି। ସେଇ ଗୋଟେ ରୂପ ଦେଖି ଗୋଟେ ବଲିଉଡ ହିରୋଇନ ଭଳିଆ କଲେ ଆମେ ତ ସୁଟ୍ କରନ୍ତା ଆଉ।
ହଉ, ତାହେଲେ ଆପଣ ଆପଣଙ୍କ ବାୟୋଡାଟା ଦିଅନ୍ତୁ।
ମୋ ନାଁ ଆଜ୍ଞା ଘନିଆ ପ୍ରଧାନ, ଘର ମୋର ଶିଆଳିପଦା। ପ୍ରଥମ ସ୍ତ୍ରୀଟା ବାହା ହେଇଥିନି, ଭାରି ସୁନ୍ଦର ଦେଖିତେ ଥିଲା। ହେନେ କ'ଣ ହବ, ମୋ ଦାଦା ପୁଅଟା ସାଙ୍ଗରେ ତ କାହାର ଛୁ ମନ୍ତ୍ର ହେଇଗଲା। ଆଉ ତାପରେ ଘର ଲୋକ ଠିକ୍ କଲେ ଦ୍ୱିତୀୟ ସ୍ତ୍ରୀଟା ବାହା, ଭାରି ଡଉଲଟା। ଆଉ ଶଳା ଚତୁର୍ଥ ରାତିର ମୂର୍ତ୍ତି ତ ଯାଇଥିଲା, ଯାଇଛି ତ ଯାଇଛି। ଆଉ କ'ଣ କରିବି ଆଜ୍ଞା, ସେଠୁ ଡିସାଇଡ୍ କନି ଆଉ ମୋର ବାହା ହେବା ଦରକାର ନାହିଁ। ବମ୍ବେ କାମ କରତେ ପଳେଇଗଲି। ସେଠି ଗୋଟେ କାମ ବାଲି ପରେ ମୋ ମନ ଭାରି ଲାଖିଗଲା। ତାକୁ ପଟେଇ ପୁଟାଇ ବାହା ହେଇକି ଘରକୁ ଘିନିକି ଆଇନି। ଶଳା ଦେଖିଲା ବେଳକୁ ତାର ଶଳା ଦିଟା ଛୁଆ। ଛୁଆକୁ ସମ୍ଭାଳିବୁ ନା ମାଆକୁ ସମ୍ଭାଳିବୁ? ତାକୁ ଶଳା ପିଟି ପୁଟାଇକି ବିଦା କରିଦେନି। ଆଉ ରହିଲା ଏବେ 4 ନମ୍ବର ପାଇଁ ଆଜ୍ଞା ଆପଣଙ୍କ ପାଖକୁ ଆଇଛି, ଆପଣ ଯାହା ଟିକେ କରିବେ ଆଉ।
ହଉ ହେଲା ସାରେ, ଇଏ ତମର ବୟସଟା କେତେ?
ଆଜ୍ଞା, ବୟସ କଥା କାହିଁ ପଚାରୁଛନ୍ତି? ମାଟା ମୋର ଯିବା ଆଗରୁ କହିଯାଇଥିଲା, 4 ନମ୍ବର ବାହା ହେଲା ତ 42 43 ବୟସ ହେଇଯିବ। ସେଇ ଭିତରେ 42 ନା 43, ଆଉ କାହିଁ ପଚାରୁଛନ୍ତି?
ହେଲା, ସବୁ କଥା ହେଲା, ଆପଣ ତାହେଲେ କୋଉ ଭଳିଆ ଝିଅ ଚାହୁଁଛନ୍ତି ଟିକେ କହନ୍ତୁ।
ଆଜ୍ଞା, ଝିଅ କଥା ଆଉ କ'ଣ ପଚାରୁଛନ୍ତି? ଏଇ ମୋବାଇଲରେ ଜାଣିଛ ନା, ସନି ଲିଓନି ଫଟୋ ଦେଖନ୍ତି ନା, ସନି ଏଇ ମୋବାଇଲରେ ବାହାରେ ଯୋଉ, ସେଇଭଳିଆ ଗୋଟେ 18 20 ବର୍ଷିଆ ଝିଅ ହେଲେ କାମଟା ଚଳିବନ୍ତା। ଆଉ କ'ଣ ଆଉ କହୁଛନ୍ତି?
ବାଡ଼ା ଶଳାକୁ।